ବନ୍ଧାକୋବିର ତ ବିଭିନ୍ନ ପ୍ରକାରର ଆଇଟମ୍ ବନାଉଥିବେ, କିନ୍ତୁ ଆଜି ବନ୍ଧାକୋବିର ଆମେ ଗୋଟେ ନୂଆ ପ୍ରକାରର ସ୍ନାକ୍ସ ଆଇଟମ୍ ବନେଇବା, ଯେଉଁଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗିବ।
ସେଥିପାଇଁ ଗୋଟେ ବନ୍ଧାକୋବି ନେଇଛି ଏବଂ ବନ୍ଧାକୋବିକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏହାକୁ ତାର ଗୋଟେ ଫାଳକୁ କାଟିବା। ଆଜିର ଏଇ ରେସିପିଟି ଏଠି ସ୍ନାକ୍ସ ପାଇଁ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଏବଂ ପୁରା କୁରକୁରା ରହିବ। ତ ପତଲା ପତଲା କରିକି ଆମେ କୋବିକୁ ପୁରା କାଟି ନେବା। ପୁରା ପତଳା କାଟିଛି ମୁଁ, ଦେଖିପାରୁଥିବେ। ପତଳା କାଟିବେ, ତାହେଲେ ଏଇଟା ଭଲ ଲାଗିବ ରେସିପିଟି ବନେଇବା ପାଇଁ। ଆପଣ ଚାହିଁଲେ ଆଉ ଥରେ ମଧ୍ୟ ଏମିତି କୋବିକୁ କାଟି ସାରିଲା ପରେ ୟାକୁ ଭଲ ଭାବରେ ଧୋଇ ନେବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଘୋଡ଼େଇକି ରଖିନେବା। ଟିକେ ସମୟ ଘୋଡ଼େଇଲା ପରେ କ'ଣ ହେବ ନା, ସେଇ ଯେଉଁ କୋବି ଲୁଣ ମିଶିକି ସେଥିରୁ ଯେଉଁ ପାଣି ବାହାରିବା କଥା ସେଟା ବାହାରିଯିବ। ଆମକୁ ପାଣି ବାହାର କରିନେବାର ଅଛି, ସେଥିପାଇଁ ମୁଁ ଏଇ ପ୍ରୋସେସଟି କଲି। ତ ୟାକୁ ଭଲ ଭାବରେ ଚିପୁଡ଼ିକିନା ବର୍ତ୍ତମାନ ସବୁ ଗୁଡ଼ିକ ପାଣିକୁ ବାହାର କରିନେବା। ଟିକେ ଶୁଖିଲା ଶୁଖିଲା ଏଇଟା ରହିବ ଯେମିତି। ପଛରେ ଲୁଣ ଦେଲେ କ'ଣ ହୁଏ ନା, ସେଠୁ ପାଣି ବାହାରିଥାଏ, ସେଥିପାଇଁ ମୁଁ ଆଗୁଆ ବାହାର କରିନେଇଛି। ବର୍ତ୍ତମାନ ଜିରା, ଧନିଆ ଏବଂ ପାନମହୁରିର ସବୁକୁ ଅଲଗା ଅଲଗା କରିକି ଗୁଣ୍ଡ ଛେଚି ନେଇଥିଲି, ଛେଚାଟିକୁ ଦେଇନେଲି। ବର୍ତ୍ତମାନ ଏଥିରେ ରସୁଣ, ଅଦା ଏବଂ ଲଙ୍କାର ଛେଚାକୁ ମଧ୍ୟ 2 ସ୍ପୁନ୍ ପାଖାପାଖି ଦେଇନେବା ଏବଂ ଗୋଟେ ଗିନା ପାଖାପାଖି, ମାନେ ବଡ଼ ପିଆଜ ହେଲେ ଗୋଟେ ହବ, ମିଡ଼ିୟମ ସାଇଜର 2ଟି ପିଆଜ କାଟିକି ନେଇନେବା। ବେସନ ସେମିତି 4ରୁ 5 ସ୍ପୁନ୍ ଏବଂ ଚୁନା ମଧ୍ୟ, ଯେଉଁଟା ଚାଉଳ ଚୁନା, ତାକୁ ମଧ୍ୟ ଆମେ ଏଥିର 5-6 ସ୍ପୁନ୍ ଦେବା ଏବଂ ଭଲ ଭାବରେ ଲୁଣ ସ୍ୱାଦ ଅନୁଯାୟୀ ଆଉ ଟିକେ ଲୁଣ ଦେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଟିକେ ସବୁ ଦେଇକି ଭଲ ଭାବରେ ମିଶେଇ ନେବା। ବିନା ପାଣିରେ ଏଇଟାକୁ ମିଶେଇବା। ବର୍ତ୍ତମାନ ପାଣିର ବ୍ୟବହାର ବିଲକୁଲ ବି କରିବେ ନାହିଁ, ନହେଲେ ଏଇଟା ବିଲକୁଲ ଭଲ ହେବ ନାହିଁ, ଖାଲି ତେଲ ଟାଣିବ ଏବଂ ଭଲ ଲାଗିବନି ଖାଇବା ପାଇଁ। ପୁରା ଶୁଖିଲା ହେଇଛି, ଦେଖିପାରୁଥିବେ। ଶୁଖିଲା ଶୁଖିଲା ଏଇ ବଡ଼ାକୁ ବର୍ତ୍ତମାନ ମୁଁ ସେପ୍ ଦେଇ ନେଉଛି। ମୁଁ ଏମିତି ଗୋଲ ଗୋଲ ଟିକି ଟାଇପ୍ର, ଯେଉଁ ଆମର ଯେମିତି କଟଲେଟ୍ ହୁଏ ନା, ସେଇ କଟଲେଟ୍ ଟାଇପ୍ର ସେପ୍ ଦେଇ ନେଉଛି। ଏବେ ଗରମ ତେଲରେ ଏହାକୁ ଆମେ ଅଳ୍ପ କରିକି ଭାଜିବା। ମୋତେ ବେଶୀ ତେଲ ବ୍ୟବହାର କରିନାହିଁ, ଅଳ୍ପ ତେଲ ଦେଇଛି। ଅଳ୍ପ ତେଲରେ ଏହାକୁ ଭାଜି ନେବା। ଆପଣ ଚାହିଁଲେ ବେଶୀ ତେଲରେ ମଧ୍ୟ ଏହାକୁ ଛାଣି ନେଇପାରିବେ। ଦେଖିବେ, ତେଲ ଏଇଟା ବହୁତ ହି କମ୍ ଟାଣିବ, ଯେହେତୁ ଆମେ ୟାକୁ ଶୁଖିଲା ପୁରା ଆମେ ଗୋଳେଇଛୁ ନା, ତ ତେଲ ମଧ୍ୟ ଏଇଟା ବହୁତ ହି କମ୍ ଟାଣିବ। କେତେ ସୁନ୍ଦର ଲାଲ ଲାଲ ଆମର କୋବିର ଏଇ ବରା ଗୁଡ଼ିକ ତିଆରି ହେଇଗଲା। ଏଇଟା ଖାଇଲା ପରେ ଆପଣ ବାକି ସବୁ ବରା ପିଆଜି ଖାଇବା ପୁରା ଭୁଲିଯିବେ, ଏତେ ଟେଷ୍ଟି ଲାଗିବ ନା ଏଇଟା। କମ୍ ତେଲରେ ଏଇଟା ତିଆରି ହେବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆଜିର ରେସିପି ପସନ୍ଦ ଆସିଥିଲେ ଏଇ ରେସିପିକୁ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତା ସହିତ ଯଦି ନୂଆ ହେଇଥାନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଟା ମୁଁ 2ଟା କଞ୍ଚା ଲଙ୍କା ମଧ୍ୟ ତା ସହିତ କାଟି ନେଉଛି। କେତେ କୁରକୁରା ହେଇଛି ଉପର ପାର୍ଟଟା ଦେଖିପାରୁଥିବେ। ଭିତରୁ ଆପଣଙ୍କର ଟିକେ ସଫ୍ଟ ରହିବ ଏବଂ ଉପରୁ ପୁରା କ୍ରିସ୍ପି ରହିବ। ବହୁତ ହି ଟେଷ୍ଟି ଲାଗିବ, ନିଶ୍ଚୟ ୟାକୁ ବନାନ୍ତୁ। ସସ୍ ଦେଇକି କିମ୍ବା ସେଜୱାନ ସସ୍ ଦେଇକି ଖାଇଲେ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜି ନିଶ୍ଚୟ ଏହାକୁ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.